ସୁରେନ୍ଦ୍ରନାଥ ନାୟକ ମୋର ଥିଲେ ପରମ ବନ୍ଧୁ। ଆମେ ସାଙ୍ଗ ହେଇକି ବିଜୁ ପଟ୍ଟନାୟକ ସରକାରରେ, ନବୀନ ବାବୁଙ୍କ ସରକାରରେ ବିଭିନ୍ନ ବିଭାଗରେ ମନ୍ତ୍ରୀ ଭାବରେ କାମ କରିଛୁ। ତାଙ୍କର ବିୟୋଗରେ ବ୍ୟକ୍ତିଗତ ଭାବରେ ମୁଁ ଭାରି ଦୁଃଖିତ, ମର୍ମାହତ। ତାଙ୍କର ପରିବାର ବର୍ଗଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଆତ୍ମାର ସଦ୍ଗତି ହେଉ। ବିଭିନ୍ନ ବିଭାଗରେ ସେ କାମ କରିଛନ୍ତି। କେତେବେଳେ ରାଜସ୍ୱ ବିଭାଗ, ଅବକାରୀ ବିଭାଗ, ପଞ୍ଚାୟତରାଜ ବିଭାଗ, ସ୍କୁଲ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଯେଉଁ ବିଭାଗରେ ସେ କାମ କରିଛନ୍ତି ସ୍ୱଚ୍ଛତାର ସହିତ, ପ୍ରତିବଦ୍ଧତାର ସହିତ ସେ କାମ କରନ୍ତି। ସେ ଭଲ ଗୁଣ ତାଙ୍କର, ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତି। ଜଣେ ଆଦର୍ଶସ୍ଥାନୀ ନେତା ଥିଲେ। ତାଙ୍କର ବିୟୋଗରେ ଆଜି ଓଡ଼ିଶା ଜଣେ ଭଲ ନେତା, ଆଦର୍ଶ ନେତା, ବରିଷ୍ଠ ଜନନେତାଙ୍କୁ ଆଜି ହରେଇଛି। ସେ ଲୋକଙ୍କ ପାଇଁ, ଦଳିତ ଲୋକଙ୍କ ପାଇଁ, ଗରିବ ଲୋକ ପାଇଁ କାମ କରନ୍ତି ସବୁବେଳେ ଏବଂ ଗରିବ ଲୋକଙ୍କ ଭିତରୁ ଗ୍ରାମାଞ୍ଚଳରୁ ସେ ଆସିଛନ୍ତି। ଲୋକଙ୍କର ସମସ୍ୟା ଜାଣିଛନ୍ତି ଭଲ କି ସମାଧାନ କରିଛନ୍ତି ସବୁବେଳେ। ତେଣୁ ଆଜି ଅକାଳ ତାଙ୍କର ବିୟୋଗ ଆଜି ଓଡ଼ିଶାବାସୀ ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇକି ରହିବ ସବୁଦିନ ପାଇଁ।
ଆପଣଙ୍କ ସହିତ କେମିତି ଥିଲା ସମ୍ପର୍କ ବ୍ୟକ୍ତିଗତ?
କହିଲି ଆପଣଙ୍କୁ, ଆମେ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ବହୁ ବର୍ଷ ଧରି ଆମେ ସାଙ୍ଗ ହୋଇ କାମ କରିଛୁ। ଆମେ ବନ୍ଧୁ ଥିଲୁ। ସାରା ଓଡ଼ିଶା ଦଳ ସଂଗଠନ ପାଇଁ ମନ୍ତ୍ରୀ ଭାବରେ ବହୁ ବର୍ଷ ଆମେ କାମ କରିଛୁ। ଭାରି ସାଙ୍ଗ ଥିଲୁ ଆମେ। ତାଙ୍କ ବିୟୋଗରେ ମୁଁ ମୋ ଭାଇକି ହରେଇଛି, ମୋ ସାଙ୍ଗକୁ ହରେଇଛି। ମର୍ମନ୍ତୁଦ ଦୁଃଖରେ ରହିଛି ମୁଁ।
ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ନାୟକ ଜଣେ ବରିଷ୍ଠ ନେତା, ଯିଏକି କାମ କରିଥିଲେ ବିଜୁବାବୁଙ୍କ ସହିତ, କାମ କରିଛନ୍ତି ନବୀନ ବାବୁଙ୍କ ସହିତ ବିଭିନ୍ନ ବିଭାଗରେ, ପଞ୍ଚାୟତରାଜ କୁହନ୍ତୁ, ଏଜୁକେସନ୍ କୁହନ୍ତୁ, ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରନ୍ତି। ସେଭଳି ଜଣେ ନେତା ଆଜି ଆମ ପାଖରୁ ଦୂରକୁ ପଳାଇ ଯାଇଛନ୍ତି, ବହୁତ ଦୂରକୁ ଚାଲି ଯାଇଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ। ତାଙ୍କର ପରିବାର ବର୍ଗ, ତାଙ୍କର ସମ୍ପର୍କୀୟମାନେ ଏଭଳି ଏକ ଦୁଃଖଦ ସମୟରେ ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଏଭଳି ଏକ ଦୁଃଖକୁ ସାମ୍ନା କରିବା।
ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ କାକଟପୁରରେ ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ଏପରିକି ମୁଁ ଥରେ ତାଙ୍କ ସହିତ ବନ୍ୟା ବେଳେ, କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳ ବନ୍ୟା ବେଳେ ମୁଁ ତାଙ୍କ ସହିତ ବି ଡଙ୍ଗାରେ ବି ଯାଇଛି ଏବଂ ସିଏ ଏତେ ଲୋକଙ୍କ ଦୁଃଖ ପାଇଁକା ଏତେ ସଚେତନ ଥିଲେ, ପାଖରେ ଦୁଃଖ ଦୁର୍ଦ୍ଦଶା ମଧ୍ୟ ସାମିଲ ହେଉଥିଲେ।